କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଅପରାହ୍ନରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ସଚିଦାନନ୍ଦ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁନନ୍ଦ କୁମାର ଛାଟୋଇ ସଭାପତିତ୍ୱ କରିବା ସହିତ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଙ୍କି ଉପଜିଲ୍ଲାପାଳ ତଥା ପରିଚାଳନା କମିଟି ସଭାପତି ପ୍ରଣବ କୁମାର ବେହେରା ଯୋଗଦାନ କରି ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ପାଇଁ ଶିକ୍ଷା ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବକ୍ତବ୍ୟ ଦେବା ସହ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବା ପାଇଁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ମହାନ୍ତି ଯୋଗଦାନ କରି ଛାତ୍ରଛାତ୍ରୀମାନେ ଏହି ବିଦ୍ୟାଳୟର ସମ୍ପଦ ଏବଂ ଯଦି ମା ହେବେ ପାଠୋଇ ଦେଶ ଯିବ ଆଗେଇ ବୋଲି ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଶଶିଭୂଷଣ ମହାପାତ୍ର ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଚାରୋଟି ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅଧ୍ୟାପିକା ତୃପ୍ତି ମହାପାତ୍ର ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପିକା ସସ୍ମିତା ମଞ୍ଜରୀ ସାମନ୍ତରା ମାନପତ୍ର ପଠନ କରିଥିଲେ। ଏହି ବାର୍ଷିକ ଉତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ଅଧ୍ୟାପିକା ରୂପାଲି ରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ନାଟ୍ୟଗୁରୁ ଧ୍ରୁବଚରଣ ମହାପାତ୍ରଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସଙ୍ଗୀତଜ୍ଞ ପ୍ରାଣକୃଷ୍ଣ ମହାରଣାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ପରିବେଷଣ କରାଯାଇଥିଲା। କ୍ରୀଡ଼ା ଶିକ୍ଷକ ସଚିଦାନନ୍ଦ ମିଶ୍ର ଏବଂ ଧ୍ରୁବଚରଣ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
46 ଆନୁଆଲ୍ ଫଙ୍କସନ୍ ହେଉଛି। 46 ଇୟର୍ କଲେଜ 4 ବର୍ଷରେ ସିଏ ପୁଣି ଗୋଲ୍ଡେନ୍ ଜୁବଲି ବି ପାଳିବ। ତ ସମସ୍ତେ ବହୁତ ଖୁସି, ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ଚାହୁଁଛୁ କି ଯେ ପିଲାମାନେ କେମିତି ଦେଶର ସୁନାଗରିକ ହେବେ, ଏଇଟା ହିଁ ଗଠନର ସମୟଟା। ସେମାନେ କେମିତି କି ଗୋଟେ ରେସ୍ପନ୍ସିବୁଲ୍ ଭୋଟର ହେବେ, ସେମାନେ କେମିତି କି responsible citizen, responsible tax payer ହେବେ, କେମିତି ନିଜର ନିଜ ପରିବାରର ଉନ୍ନତି କଲେ ଦେଶର ଉନ୍ନତି ହେବ, ସେଥିପାଇଁ ବି ଆମେ ସେମାନେ ଉତ୍ସୁକ ବି ଅଛନ୍ତି ଏବଂ ମୁଁ ଆଶା କରୁଛି ଡେଫିନେଟଲି କଲେଜର ନାମ ଏବଂ ଗୌରବକୁ ସେମାନେ ବହୁତ ଆଗକୁ ନେବେ।
ମୁଁ ସୁନନ୍ଦ କୁମାର ଛାଟୋଇ, ପ୍ରିନ୍ସିପାଲ, KDA higher secondary school, Kalapathar. ବାର୍ଷିକ ଉତ୍ସବଟି ପିଲାମାନଙ୍କ ପାଇଁ ଏଇଟା କାର୍ଯ୍ୟକ୍ରମ। ଆମର ପାଠପଢ଼ା ସାଙ୍ଗକୁ ପିଲାମାନଙ୍କର ସେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାର ବିକାଶ ନିମନ୍ତେ ଆମେ ପ୍ରୟାସ କରିଥିଲୁ। ସେଇ ପ୍ରୟାସରେ ଆମେ ଯେଉଁମାନଙ୍କୁ ପାଇଥିଲୁ, ଆଜିର ଏଇ ଷ୍ଟେଜରେ ସେମାନଙ୍କୁ ପୁରସ୍କୃତ କରାଯିବ। ସେମାନଙ୍କର ବିକାଶ ହେଲେ ଆମ ଜାତିର ବିକାଶ ହେବ ଏବଂ ଦେଶର ବିକାଶ ହେବ। ଛାତ୍ରଛାତ୍ରୀମାନେ ଆମର ଏପର୍ଯ୍ୟନ୍ତ ବହୁତ ଶୃଙ୍ଖଳିତ ଅଛନ୍ତି ଆଉ ଆଗକୁ ବି ମୁଁ ଆଶା କରିବି ସମସ୍ତେ ଶୃଙ୍ଖଳିତ ରହି ଆମର ଏଇ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବେ।
ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା କ'ଣ ସନ୍ଦେଶ ଦେଲେ ଆପଣଙ୍କ କଲେଜ ବିଷୟରେ?
ମୁଁ ତ ସେ ଷ୍ଟେଜରେ ସେଇଟା କହିଲି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଯାହା ଆସିକି ଯାହା କହିଲେ, ଆଉ ଆପଣମାନଙ୍କୁ ଆଉ କ'ଣ ଆପଣ ସେଇ ଭାଷଣକୁ ଆପଣ ସର୍କୁଲେଟ୍ କରିବେ ଆଉ।
ମୋ ନାଁ ଅଭିଷେକ ହୋତା। ମୁଁ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ମୁଁ ଆଜି ପ୍ରତିଯୋଗିତାରେ ଚାମ୍ପିୟନ, ଲିଟରାରୀ ଚାମ୍ପିୟନ ହୋଇଛି, କାରଣ ମୁଁ ଏ ପ୍ରତିଯୋଗିତାରେ ସର୍ଟ ଷ୍ଟୋରିରେ ଫାଷ୍ଟ ହୋଇଛି ଏବଂ ଏସେରେ ସେକେଣ୍ଡ ହେଇଛି, ଓଡ଼ିଆ ଡିବେଟ୍ରେ ଫାଷ୍ଟ ହେଇଛି ଏବଂ କୁଇଜ୍ରେ ଥାର୍ଡ଼ ହେଇଛି। ଏଇ ମୁଁ କୌଣସି ପ୍ରତିଯୋଗିତାରେ ଭାଗ ନେଇଥିଲି କେବେ, କିନ୍ତୁ ଆମର କଲେଜର ଓଡ଼ିଆ ମ୍ୟାଡ଼ାମଙ୍କ ପାଇଁ ମୁଁ ଏଇ ପ୍ରତିଯୋଗିତାରେ ଭାଗ ନେଇପାରିଛି। ସିଏ ମୋତେ ମୋର ନବମ କ୍ଲାସ୍ରୁ ମୁଁ ଡିବେଟ୍ ଛାଡ଼ି ଦେଇଥିଲି, କାରଣ ଜଣେ ଟିଚର୍ ମୋତେ ପାର୍ସିଆଲିଟି କରିଥିବାରୁ ମୁଁ ଡିବେଟ୍କୁ ଛାଡ଼ି ଦେଇଥିଲି। ତାଙ୍କ ଉତ୍ସାହ ଯୋଗୁଁ ମୁଁ ଆଜି ଏଠାରେ ଭାଗ ନେଇଛି ଏବଂ ମୁଁ କୃତିତ୍ୱ ହାସଲ କରିପାରିଛି। ଅନ୍ୟ ଛାତ୍ରମାନଙ୍କୁ ମୁଁ କହୁଛି, କେବେ ନିଜର ପ୍ରତିଭାକୁ ହରାଇବା ପାଇଁ ତୁମେ ଚାହାନ୍ତୁ ନାହିଁ। ନିଜର ପ୍ରତିଭାଟାକୁ ତୁମେ ଆପଣ ଫାଷ୍ଟ ହୁଅ କି ସେକେଣ୍ଡ ହୁଅ, କିଛି ନ ହୁଅ, ଯେଉଁଥିରେ ଭାଗ ନେଲେ କିଛି ଜାଣିବ ତ ନିଜର ପ୍ରତିଭାଟାକୁ ଆପଣ ବାହାର କରିକି ବାହାରକୁ ଦେଖାନ୍ତୁ। ଏବଂ ମୁଁ ବହୁତ ଖୁସି ଅଛି ଆଜିର ପ୍ରତିଯୋଗିତା।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।